ଜୟ ମହାକାଲ। ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ବନ୍ଧାକୋବିର ରାଇ। ଏଥିପାଇଁ କ'ଣ ଆମକୁ ଦରକାର, ଆସନ୍ତୁ ଦେଖିନେବା। ଏଠି ମୁଁ ନେଇଛି 250 ଗ୍ରାମ ବନ୍ଧାକୋବି, ଯାହାକୁ ମୁଁ ଭଲ ଭାବରେ ଧୋଇକି କାଟିକି ରଖିନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ, ଯାହାକୁ ମୁଁ କାଟିକି ଧୋଇକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଲମ୍ବା ଲମ୍ବା କାଟି ରଖିଛି। କିଛି ଫ୍ରେଶ୍ ଧନିଆ ପତ୍ର, କିଛି ଅଦା, ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟୋ, 6-7 କୋଲା ରସୁଣ। ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏଠି ଲଙ୍କାରେ ବେଶୀ ରାଗ ନାହିଁ, ସେଥିପାଇଁ ମୁଁ 4ଟା ନେଇଛି। ପ୍ରଥମେ ମୁଁ ଜିରା, ସୋରିଷ, ପୋସ୍ତକୁ ଟିକେ ପାଣିରେ ସୋକ୍ କରିବା ପାଇଁ ଛାଡ଼ିଦେବି। ତା ସହିତ ମୁଁ ଆଡ଼୍ କରିବି ରସୁଣ, କଞ୍ଚା ଲଙ୍କା, ଅଦା। ଏସବୁକୁ ମୁଁ ଗୋଟେ ପେଷ୍ଟ ବନେଇବି। ଏଥର ଆମର ମସଲା ପ୍ରସ୍ତୁତ ହେଇଗଲା। ପ୍ରଥମେ ଆମେ ଗୋଟେ କରେଇ ନେବା। କରେଇ ତାତିଗଲା ପରେ ସେଥିରେ ଆମେ ପକାଇବା 2 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ପକାଇବା ପଞ୍ଚ ଫୁଟଣ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ଅଳ୍ପ ସମୟ ଭାଜିବା। ତାପରେ ପକାଇବା ଆମେ ବନ୍ଧାକୋବି। ତାପରେ ସେଥିରେ ଆମେ ପକାଇବା କାଟିକି ରଖିଥିବା ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଏସବୁକୁ ଆମେ ମିଶାଇକି ଟିକେ ସମୟ ଭାଜିବା। 3-4 ମିନିଟ୍ ପାଇଁ ତାକୁ କଭର୍ କରି ଛାଡ଼ିଦେବା। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଏଗୁଡ଼ା ସବୁ ରେକର୍ଡ଼ିଂ ହେଇକି ଥିଲା, ଏବେ ମୁଁ ଆକୁ ଅପଲୋଡ଼ କରୁଛି। ଏଇଟା ମୋର 4-5 ମାସର ଭିଡ଼ିଓ। ଏବେ ବାଟିକି ରଖିଥିବା ମସଲାକୁ ପକାଇବା। ତାପରେ ସେଥିରେ ପକାଇବା ଆମେ ଧନିଆ ପାଉଡ଼ର, କାଟିକି ରଖିଥିବା ଟମାଟୋ। ଭଲ ଭାବରେ ତାକୁ ମିଶାଇଦେବା। ଗୋଟେ ମିନିଟ୍ ଆମେ ତାକୁ ଗୋଳେଇବା। ତାପରେ ଆମେ ତାକୁ କଭର୍ କରି ସିମ୍ରେ ରଖିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ଦେଖିବା, କୋବିରୁ ଟିକେ ପାଣି ବାହାରିଥିବ। ଆପଣ ଯଦି ତାକୁ ଡ୍ରାଏ କରିବାକୁ ଚାହିଁବେ, ଆଉ ଟିକେ ସମୟ ବସେଇବେ, ନହେଲେ ଏମିତି ବି କାଢ଼ିକି ଖାଇପାରିବେ। ମୁଁ ତାକୁ ଟିକେ ଡ୍ରାଏ କରି ନେଇଛି। ଆପଣଙ୍କୁ ଯଦି ଡ୍ରାଏ ଭଲ ଲାଗେ କରିବେ, ନହେଲେ ଟିକେ ବି ଝୋଳ ରଖିପାରିବେ। ତାପରେ ଆମେ ଏଥିରେ ପକାଇବା କାଟିକି ରଖିଥିବା ଧନିଆ ପତ୍ର। ଏଥର ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବିର ରାଇ। ଖାଇବେ, ଆର ଟେଷ୍ଟ କେମିତି ଲାଗୁଛି ମୋତେ ଜଣାଇବେ। ରହିଲି, ନମସ୍କାର।